ମନ୍ଦିରରେ ନୂଆ ଏସ୍ଓପି, ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ ରିପୋର୍ଟ। ସେପଟେ ଭକ୍ତଙ୍କ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ଦେଶରେ 3 ଲକ୍ଷ ମୁହାଁ କରୋନା ସଂକ୍ରମଣ, ମହାରାଷ୍ଟ୍ରରେ 70,000 ନୂଆ ଆକ୍ରାନ୍ତ। ଅଣାୟତ୍ତ ସ୍ଥିତି ଦେଖି ଛତିଶଗଡ଼ରେ ବୃଦ୍ଧି ହେଲା ସଟ୍ଡାଉନ୍ ଅବଧି। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି, ଦିନକରେ 4445 ନୂଆ ପଜିଟିଭ ଚିହ୍ନଟ, 4 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 722 ଓ ଖୋର୍ଦ୍ଧାରୁ 587 ନୂଆ ପଜିଟିଭ। କରୋନାର ଭୟଙ୍କର ସ୍ଥିତି ଦେଖି ବନ୍ଦ ହେଲା ସ୍କୁଲ ଓ ହଷ୍ଟେଲ, ଘରମୁହାଁ ଛାତ୍ରଛାତ୍ରୀ। ଅଫଲାଇନ୍ ବଦଳରେ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ଉପରେ ଗୁରୁତ୍ୱ। ରାଜ୍ୟରେ କରୋନା ସ୍ଥିତି ସୁଧାରିବାକୁ ପ୍ରୟାସ, ବନ୍ଦ ହେଲା ଆନ୍ତଃରାଜ୍ୟ ବସ୍ ସେବା। ରାଜ୍ୟ ଭିତରେ ଚାଲିବ ବସ୍, ଅଟୋ, ଟ୍ୟାକ୍ସିରେ 2 ଜଣଙ୍କୁ ଅନୁମତି।